ଗ୍ରାମାଞ୍ଚଳର ବିକାଶ ପାଇଁ ଅନେକ ଯୋଜନା, କିନ୍ତୁ ଏବେ ବି ଅନେକ ଗାଁରେ ଏ ଯୋଜନା ଯୋଜନ ଦୂରରେ। କୋରାପୁଟ ଜିଲ୍ଲା ନାରାୟଣପାଟଣା ପିଞ୍ଜିସିଲ ଗାଁ ରାସ୍ତା ଏହା ହିଁ ବୟାନ କରୁଛି। ଗାଁକୁ ଖଣ୍ଡେ ପକ୍କା ରାସ୍ତା ନଥିବାରୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ପିଞ୍ଜିସିଲ ଗାଁ ରାସ୍ତା ଉପରେ ପୁଣି ବଡ଼ ଶଙ୍କା ଏବଂ ଚିଲି ଶଙ୍କା ଗାଁ ଲୋକେ ନିର୍ଭରଶୀଳ। ପ୍ରତ୍ୟେକ ଦିନ ଏ ରାସ୍ତା ଦେଇ ବ୍ଲକ ଅଫିସ, ରେଲୱେ ଷ୍ଟେସନ, ମେଡିକାଲକୁ ଯିବାକୁ ପଡ଼େ। ରାସ୍ତାର ଅବସ୍ଥା ବେହାଲ ଥିବାରୁ ଦେହ ଅସୁସ୍ଥ ହେଲେ ଏଠି ଆମ୍ବୁଲାନ୍ସ ଆସିବା ମୁସ୍କିଲ। ଫଳରେ ଗ୍ରାମବାସୀ 2 କିଲୋମିଟର ଖଟିଆରେ ବୋହି ଲକ୍ଷ୍ମୀପୁର ରେଲୱେ ଷ୍ଟେସନ ରାସ୍ତାକୁ ଆଣି ଆମ୍ବୁଲାନ୍ସରେ ନେବାକୁ ପଡ଼େ। ଏନେଇ ସରପଞ୍ଚଙ୍କଠାରୁ ଆରମ୍ଭ କରି ଲକ୍ଷ୍ମୀପୁର ବ୍ଲକ ବିଡିଓ, ଜିଲ୍ଲାପାଳ, ବିଧାୟକ, ସାଂସଦଙ୍କ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ କରିବା ପରେ ମଧ୍ୟ କୌଣସି ସୁବିଧା ହୋଇପାରୁନାହିଁ ବୋଲି ଅଭିଯୋଗ କରିଛନ୍ତି।
ପାଠ ପଢ଼ିବା, ଯିବା ଆସିବା ପିଲାମାନେ ତ ବହୁତ ଅସୁବିଧା ହେଉଛନ୍ତି ଆଜ୍ଞା। ଆଉ ଏମିତି ସେ ସାଇକେଲରେ ବି ଯିବା ପାଇଁ ଅସୁବିଧା ହେଉଛନ୍ତି। ଚାଲି ଚାଲି ଗଲେ ମିଶା ଆଉ ରେଳବାଇ ଦେଇକି ଗଲେ ମିଶା ସେ ସାଇକେଲ ବୋହିକରି ନେଇକରି ସେ ସାଇକେଲରେ ଯାଉଛନ୍ତି। ଚାଉଳ ତ ଆଣିଲେ ଲକ୍ଷ୍ମୀପୁର ଦେଇକି, ବନ୍ଦିକାରରୁ ଲକ୍ଷ୍ମୀପୁର ଦେଇକରି ଆଣୁଛୁ ଆଜ୍ଞା। ଏମିତି ଟିକେ ରୋଡ଼ରେ ଆଣିକରି ସେଠୁ ବୋହିକରି ଆଣୁଛୁ ଘରେ ଆଜ୍ଞା। ଏମିତି ପେସେଣ୍ଟକୁ ନେବା ପାଇଁ ବୋଲେ ଗୋଟେ ଜଲାରୁ ବୋହିକି ନେଉଛୁ ସର୍ଟକଟ୍ ରାସ୍ତାରୁ ଆମ୍ବୁଲାନ୍ସ ଡକାଇ କରି। ବର୍ଷା ହେଲେ ତ ଯାଏ ଗାଡ଼ି ବି ଆସିବନି।